ଦେଖନ୍ତୁ, ନୀତି ଆୟୋଗର ଯେଉଁଟା ବୈଠକ ହେଇଛି, ଏବେ ହେଇଥିଲା, ତା ଆଗରୁ ବି ଯେଉଁଟା ହେଇଥିଲା, ଓଡ଼ିଶା ପାଇଁ ଏମିତି କିଛି ସ୍ପେଶାଲ ପ୍ୟାକେଜ୍ ନାହିଁ। 1.5 ଟ୍ରିଲିୟନ୍ ଇକୋନୋମି ବିଷୟରେ ଯେତେବେଳେ ଶୁଣିବାକୁ ମିଳୁଛି, ବହୁତ ଭଲ ଲାଗେ। କିନ୍ତୁ ଯେଉଁଟା ସେସ୍ ହେବା କଥା, ଦେଖନ୍ତୁ, ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଯେଉଁଟା ଆମର ଇଏ କରାହେଇଥିଲା, ଆମେ କୋଲ୍ର ରୟାଲିଟି 12% ଟୁ 20% ଇଏ କରିବା ପାଇଁ ବହୁତ ଦିନରୁ ଆମର ଥିଲା ଡିମାଣ୍ଡ। ତାକୁ ଏବେ ମୁଖ୍ୟମନ୍ତ୍ରୀ ଯାଇଥିଲେ, କିଛି ଜିନିଷ କହିଲେନି। ତା ସାଙ୍ଗେ ସାଙ୍ଗେ ଯେଉଁଟା ମେଜର ମିନେରାଲ ଉପରେ ଆମେ ଓଡ଼ିଶାରେ ଇଏ ଟ୍ୟାକ୍ସେସନ୍, ସେସ୍, ରୟାଲିଟିଟା ଗୋଟେ ଅଲଗା ଜିନିଷ ଆଉ ଏଇଟା ଟ୍ୟାକ୍ସଟା ଅଲଗା ଜିନିଷ କହିଲେ। ଯଦି ଆମେ ଏବେ ବି ଓଡ଼ିଶାରେ 36% ଓପେନ୍ ମାର୍କେଟରୁ ନେଉଛୁ, ଆମେ କ୍ୱେଶ୍ଚନ୍ ଉଠେଇଥିଲୁ କି ଯେତେବେଳେ ଆମର ଏଇଠି ସବୁ ଜିନିଷ ଅଛି, କାହିଁକି ଟ୍ୟାକ୍ସେସନ୍ ପ୍ରପର୍ ୱେରେ କରାଯାଉନି? ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ କାହିଁକି ଆପଣମାନେ ସୁହାଇଲା ଭଳିଆ କାମ କରୁଛନ୍ତି? ଓଡ଼ିଶାକୁ ଭଲ ହେଲା ଭଳିଆ, ସୁହାଇଲା ଭଳିଆ କାମ କରିବା କଥା। ସେଇ ଜିନିଷ ନ କରିକି ଆମ ଓଡ଼ିଶା ପାଇଁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ନୀତି ଆୟୋଗର ଯେତେବେଳେ ବୈଠକ ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପାଟି ଖୋଲୁନାହାନ୍ତି। ଆପଣ ଦେଖିଥିବେ, ଏବେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଅନ୍ୟ ଷ୍ଟେଟ୍ମାନଙ୍କୁ ବହୁତ ଜିନିଷ ପ୍ୟାକେଜ୍ ଦିଆହେଲା, କିନ୍ତୁ ଓଡ଼ିଶାକୁ ଦିଆହେଲାନି। ଆଉ ଓଡ଼ିଶା ସବୁବେଳେ ବନ୍ୟା ବାତ୍ୟା ପ୍ରବଣ ସବୁବେଳେ ଇଏ ଆମ ରାଜ୍ୟଟା, କିନ୍ତୁ ତା ପାଇଁ କିଛି କଲେନି। ତ ଆମେ ଯେଉଁଟା ଏବେ 1.5 ଟ୍ରିଲିୟନ୍ ଶୁଣିବା ପାଇଁ ଭଲ ଲାଗୁଛି, କିନ୍ତୁ ଯେଉଁଟା ମୁଖ୍ୟମନ୍ତ୍ରୀ ଆଉ ଏବେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଆଭିମୁଖ୍ୟ ଅଛି, ଲାଗୁନି କି ଆମକୁ ଏମିତି କିଛି ମିଳିଲା ଭଳିଆ। ଆଉ ଆମେ ଯେଉଁଟା 2036 47 ପର୍ଯ୍ୟନ୍ତ ଯେଉଁଟା ଆମେ ପ୍ରପୋଜାଲ୍ ପ୍ଲାନ୍ ରଖିଛନ୍ତି, ସେଇଟା ଫେଲ୍ କରିବେ ଏମାନେ। ନାଇଁ, ଦେଖନ୍ତୁ, ଯେତେବେଳେ CBI enquiry ହେବ, ସେତେବେଳେ କାହାକୁ କାହାକୁ ଅନୁକମ୍ପା ଦେଖେଇଥିଲେ, ୱିଦାଉଟ୍ କମ୍ପ୍ଲାଏନ୍ସ ଫୁଲଫିଲ୍ କରିକି ଯାହାକୁ ଯାହାକୁ ଦିଆହେଇଥିଲା, ସେ ଜିନିଷ ବାହାରିବ। ତ ସେତେବେଳେ ଯିଏ ଥିଲେ, ସେ ଏବେ ବି ବିରୋଧୀ ଦଳ ନେତା କହନ୍ତୁ କି ଯିଏ ଥିଲେ, ସେତେବେଳେ ଯେଉଁମାନେ ଦାୟୀ ଥିଲେ ତାଙ୍କ ଉପରେ ଅଡ଼ୁଆ ହେବ ହିଁ ହେବ। ସେଥିରେ କିଛି ମାନେ ଡରିବାର ନାହିଁ। ଲୋକ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯେତେବେଳେ ଚାହୁଁଛୁ ଭଲ କରିବା ପାଇଁ, ଯିଏ ବି ହୁଅନ୍ତୁ, ଯିଏ ଅନ୍ୟାୟ କରିଛନ୍ତି, ଦୁର୍ନୀତି କରିଛନ୍ତି, ସେ ସାମ୍ନାକୁ ଆସିବା କଥା ଆଉ ଦଣ୍ଡିତ ହେବା କଥା।